ସେଠି ଗାଡ଼ି ପାଖରେ ଠିଆ ସେଠି।
ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଘେନା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି।
ପୁରା ଧାଡ଼ିରେ ଚାଲନ୍ତୁ, ଧାଡ଼ିରେ, ପୁରା ଧାଡ଼ିରେ ଚାଲନ୍ତୁ। ଚାଲ ବୋହୁ, ଚାଲ ଚାଲ ଚାଲ, ଆସନ୍ତୁ, ଭିଡ଼ି ଆସନ୍ତୁ। ହଁ, ଆସନ୍ତୁ। ନାଇଁ ସାର୍, ଆପଣଙ୍କ ସାଙ୍ଗରେ ଗାଁ ଲୋକ ପରା।
ଫାଙ୍କା ଛାଡ଼ନ୍ତୁ, ଫାଙ୍କା ଛାଡ଼ନ୍ତୁ।
ହଁ, ସେଟା ଉପରକୁ ଉଠିବ। ତୁମେ ଧରିକି ନେବ। ହେଲା, ଉଠିଛି ତ।
ଉହୁଁ।
ନା, ମୁଁ ଚାଷୀ ଘର ଛୁଆ ଖସି।
ନା ନା, ସେଇଟା ଯେ।
ଗୋଟେ ଦିଅ, ମୁଁ ଧରେ।
କାଠୁଆବେଡ଼ା।
ଏଇଟା ନେ ନେ ଛୁଆ, ଏଇଟା ନେ, ଦେଖାଯାଉଛି ନା?
ତାକୁ ଚିଠିଟେ କରିଦିଅନ୍ତୁ, ଆଜି ଜଏଣ୍ଟ ଭେରିଫିକେସନ୍ କରିଦେବା।
ନା, ମୁଁ କିଛି
ଏଇଟା ସାର୍ ନୁହଁ।
ସାର୍।
ହଁ, ସାର୍ଙ୍କୁ ଦିଅ।
ଏଇଟା ଏଇ ଝୁଡ଼ୁଙ୍ଗଟା।
ଉଠିଲା?
ହଁ, ଝୁଡ଼ୁଙ୍ଗଟା ଦିଅ, ହଁ।
ହେଲା। ଉଠିଛି ନା? ଏଇ ତିନିଟା ନେବୁ ନେବୁ ନେବୁ, ହାତ ନେବୁ। ଜୟ ଜଗନ୍ନାଥ।
ହଁ ସାର୍, ମୁଁ ଅଛି ଟିକେ କାଠୁଆବେଡ଼ାରେ ଅଛି। କାଠୁଆବେଡ଼ା ଗଲେ ମୁଁ ଚିଠି କରି ମୋତେ ଦେଇଦେଲେ।
ଏଇଟା ଭାକୁଡ଼ଟା, ଏଇଟା କିସଟା? ବାହାଲ ନା ବାଳିଆଟା?
ସେଇଟା ସାର୍,
ଝୁଡ଼ୁଙ୍ଗ।
ବାଇଚାନ୍ସ ଗୋଟେ କେମିତି ରହିଯାଇଛି।
ପାଣି ଦିଅ, ପାଣି ଦିଅ।
ନା ନା ନା, ଚିଙ୍ଗୁଡ଼ି ନାହିଁ, ଏ ଗଡ଼ିଆରେ ଚିଙ୍ଗୁଡ଼ି ନାହିଁ। ହଁ, ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ।
ନେ ନେ। ବଢ଼ିଆ ଛୁଆଟା।
ନା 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 ରେ ନା।
ଆରେ, କ୍ୟାମେରା ଆଡ଼କୁ ଟିକେ ଦେଖ। ବଢ଼ିଆଟା। ଏଇଟା କି ମାଛ ଭାଇ?
ଏଇଟା ବିଲାତି ବିକ୍ରି।
ଏଇଟା ଏଇ ବର୍ଷିକା ନା ଗତ ବର୍ଷ? ଏଇ ବର୍ଷିକା ନା? ଭଲ ଲାଗୁଛି ନା ମାଛ? ଏଟା କୁହନ୍ତୁ, କିଛି କିଛି କଥା କୁହନ୍ତୁ, ଉଠିବ। ନାଲିଆଟା, ନାଲିଆ ନା, କଳାଟା ମାଛ, କଳାଟା ମାଛ।
ମାଛ ପାଇଥିଲି, 50,000 ଟଙ୍କା ବିକିଥିଲି, 20,750 ଟଙ୍କା ରିଭଲଭିଂ ଫଣ୍ଡକୁ ସୁଝିଛି। ଆଉ ଏବେ ମାଛ ଆଣିଛି ମୁଁ 10,000 ଟଙ୍କାରେ, ଆଉ 20,000 ଟଙ୍କା ଛୁଆଙ୍କର ପାଠପଢ଼ାରେ ଖର୍ଚ୍ଚ କରିଛି।
ତାହେଲେ ଏଇ ବିଜନେସ୍ ଛୁଆଟା କି?
ଏଠି ନାହାନ୍ତି, ଆମର ନା, ଆମର କୋଷାଧ୍ୟକ୍ଷ।
ସେ ଆପଣଙ୍କ ସହିତ ଯେତିକି ତାଳମେଳ ଦେଇ କରୁଛନ୍ତି ମାଛ ଚାଷ, ଲାଭ ପାଉଛନ୍ତି?
ଆଜ୍ଞା ସାର୍।
ପରିବାର ପ୍ରତିପୋଷଣ ହେଉଛି?
ଆଜ୍ଞା ସାର୍।
ପିଲାମାନଙ୍କୁ ପାଠ ବି ପଢ଼ାଉଛନ୍ତି?
ଆଜ୍ଞା।
ସେମାନଙ୍କର ସେମିତି ହେଉଛି?
ଆଜ୍ଞା ସାର୍, ହେଉଛି।
ତାହେଲେ ଏଇଟା ତୁମର ଚାଲୁ ରହିବ?
ଆଜ୍ଞା।
ଆହୁରି 20 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ?
ନିଶ୍ଚିତ ଭାବରେ।
ଆଉ
ଆଜିକା ଯୁଗରେ ପା ଝିଅମାନେ ଆଗେ।
ସାର୍ ଯାହା କହିଲେ ଆପଣମାନେ ଶୁଣିଲେ, ଏଇଟା ବହୁତ ଭଲ ଲାଗୁଛି। ତା ଛଡ଼ା ଏଇଟା ଜୀବ ଜିନିଷ ନୁହେଁ କି? କେତେ ବଢ଼ିଆ, ଆମେ ଦେଖିଲେ ସେମାନଙ୍କୁ ଖୁସି ହେଲେ, ପୁଣି ନେଇକି ଛାଡ଼ିଦେଲେ। ତାହେଲେ ଏଇଟା ଖାଇବାର କେବେ ହବ? କେବେ ହବ ଭାଇ? ଏଇଟା କେତେ ମାସ ପରେ ହବ ଖାଇବା ପାଇଁ?
ନଭେମ୍ବର ଆଡ଼କୁ।
ନଭେମ୍ବର ମାସ। ଆଉ ଏଇଟା କିଏ ମାସ ହେଲା? ଜୁଲାଇ ସରିଯିବ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ଅଳ୍ପ ଟଙ୍କା ଆଣିଥିଲେ, ବଢ଼ିଆ କଲେ।
ସଂସ୍ଥା କରିଥିଲେ। ଆପଣ ପଇସା ଅଭାବ ସଦାବେଳେ ଅଛି, ସେ ପଇସାରୁ ଆଣିକିନା ଆପଣ ପିଲାଙ୍କୁ ପାଠ ପଢ଼େଇ ପାରିବେ।
ହେଲା, ଦୁଇ ଦୁଇଟି ପୋଖରୀ ଅଛି। ଆଉ ଖାଲି ସାର୍ଙ୍କ ପାଖକୁ ଯାଇକି ଟିକେ କିଛି ଫଳ ଗଛ, ଔଷଧୀୟ ଗଛ ଟିକେ ଲଗେଇଦେବେ, ଏତିକି ଆମର ଅନୁରୋଧ ହେଲା।
ଆପଣ 1000 ପରିବାର କେତେଟା
ଆପଣ ଲଗେଇବେ କୁହନ୍ତୁ, ଆପଣ ଲଗେଇବେ ନା? ସବୁ ମା ମାନେ ଆମକୁ ଡାକିବେ, ଆମେ ଆସିବା, ଲଗେଇଦେବେ, ହେଲା।
ଆପଣ ଏ ଗାଁରେ ପରିବାର ସଂଖ୍ୟା କେତେ? ପରିବାର କେତେ ଅଛନ୍ତି?
ଏଠି ତ ତୁ ଉଠେଇ ଦଉଛୁ।
ହଁ, ନା ନା, ସେ ଠିକ କରିଛନ୍ତି, ଠିକ କରିଛନ୍ତି, ଠିକ କରିଛନ୍ତି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ନା, ଆମର ଉଠେଇ ଦେବୁ, ଠିକ କରୁଛୁ।
ଆଗୁଆ ଟିକେ ତୁଳିଦେଲେ ଫଟୋଟା, ଛତୁଟା ସବୁ ଉଠିଥାନ୍ତା ଆଉ।